ପିଇବାକୁ ମିଳୁନି ବିଶୁଦ୍ଧ ପାଣି, ନଦୀ ପାଣି ହିଁ ଭରସା। ଖରାଦିନ ଆସିବା ପୂର୍ବରୁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି। ଯେଉଁ ପାଣି ନଳକୂଅରୁ ବାହାରୁଛି ତାହା ପଥର ଗୁଣ୍ଡ ମିଶା ସାଙ୍ଗକୁ ହଳଦିଆ ରଙ୍ଗର ପାଣି। ଏପରିକି ଲୋକେ ଏହାକୁ ପିଇ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକର ସର୍ବବୃହତ୍ ପଞ୍ଚାୟତ ତାଳବସ୍ତ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇ ପମ୍ପ ହାଉସ୍ରୁ ପାଣି ଯୋଗାଇବା ଥିଲା ଲକ୍ଷ୍ୟ। ଆଉ ଏହି ଲକ୍ଷ୍ୟ ନେଇ କୋଟି କୋଟି ଟଙ୍କା ବିନିମୟରେ ସବୁକିଛି ନିର୍ମାଣ ହେଲା। ହେଲେ ପାଣି ଯୋଗାଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ଯେଉଁ କେତୋଟି ନଳକୂଅ ଅଛି ତାହା ବି ଅଚଳ ହୋଇପଡ଼ିଛି। ଏସବୁ ମରାମତି କରିବାକୁ କେହି ଆସୁନାହାନ୍ତି। ଫଳରେ ବାଧ୍ୟ ହୋଇ ଲୋକେ ରଣ ନଦୀରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଯେଉଁ ନଳକୂଅ ଅଛି ସେଥିରୁ ଖରାପ ପାଣି ବାହାରୁଥିବାରୁ ଦେହ ଖରାପ ଭୟରେ ଲୋକେ ବ୍ୟବହାର କରିବାକୁ ଉଚିତ ମନେ କରୁନାହାନ୍ତି।
ନଳକୂଅରେ ପାଣି ନାହିଁ, କୂଅ ନାହିଁ, ନଳକୂଅ ନାହିଁ, ନେଳିଆ ପାଣି ବାହାରୁଛି। ଆଉ ବାଡ଼େଇ ବାଡ଼େଇବା ପାଣି ବାହାରୁନି। ଅସୁବିଧା ସକାଶେ ଆସି ନଦୀରୁ ନେଇକି ପାଣି ଖାଉଛୁ। ଆଉ
ଏଇଠି ଗୋଟେ ନଳକୂଅ ଅଛି, 1500 ଲୋକ ଆମେ ରହୁଛୁ। ନଳକୂଅରେ ନାଲି ପାଣି ବାହାରୁଛି, ସେଥିରେ ଲୁହା ଗୁଣ୍ଡ ବି ବାହାରୁଛି। ବହୁତ ଖାଇକି ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଆମେ ବି ଜ୍ୱର ରୋଗରେ ପଡ଼ୁଛୁ।
ତାପରେ ନାଣି ପାଣି ଆମର ଏଠୁ ଆସୁନି ବିଲକୁଲ। ଏଠି ଟ୍ୟୁବୱେଲ ଯେ ସେ ନାଣି ବାହାରୁଛି, ଆମର ପୁରା ଗୋଳିଆ ହେଇକି ମଇଳା ବାହାରୁଛି। ଆଉ କ୍ୟାପ ଲଗେଇ ଦଉଛନ୍ତି, ଯେତେ ଯେମିତି ଇଲେକ୍ସନ ହେଉଛି ସେମିତି କ୍ୟାପ ଲଗେଇଦେଲେ, କହିଲେ ଆମେ ପାଣି ଛାଡ଼ିବୁ, ତାପରେ ଏଇଠି ଛାଡ଼ିବାର ନାହିଁ।
ସମସ୍ୟା ନେଇ କଟକ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି। ତେବେ ଏନେଇ ସେ ଡମପଡ଼ା ବିଡିଓ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ସହିତ କଥାବାର୍ତ୍ତା କରିବି ଏବଂ RWSSର ଯିଏ ଅଛନ୍ତି ଇଞ୍ଜିନିୟର ତାଙ୍କ ସହିତ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ସହିତ କଥାବାର୍ତ୍ତା କରିବି। ଆମେ ୟା ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶୀଘ୍ର ସମସ୍ୟାର ସମାଧାନ ନହେଲେ ଗାଁର ମହିଳାମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ପ୍ରଶାସନ ହେଉ, ପଞ୍ଚାୟତ ପ୍ରତିନିଧିମାନେ ହୁଅନ୍ତୁ, କୌଣସି ପ୍ରକାର ପଦକ୍ଷେପ ନେଉନଥିବାର ଅଭିଯୋଗ ହେଉଛି। ତୁରନ୍ତ ଏ ସର୍ବବୃହତ ରାଜସ୍ୱ ଗ୍ରାମ ତାଳବସ୍ତକୁ ସହଜରେ କେମିତି ଲୋକଙ୍କୁ ପାଣି ମିଳିବ ତାହା ଦାବି ହୋଇଛି ଏବଂ ତୁରନ୍ତ ପାଣି ଯୋଗାଣ ପାଇଁ ସର୍ବସାଧାରଣରେ ଦାବି ହେଉଛି।